ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଶାଗ ବଡ଼ି, ପୁଣି ବିନା ପିଆଜ ରସୁଣରେ। ଦେଖି ନିଅନ୍ତୁ, ପ୍ରଥମେ ମୁଁ ଶାଗଟିକୁ ଧୋଇକି ଏମିତି କାଟି ନେଉଛି ଏବଂ କିଛି ପରିବାକୁ କାଟିକି ମୁଁ ରଖି ନେଇଛି। ଶାଗଟିକୁ ଭଲ ଭାବରେ ଆମେ ଗୁଣ୍ଡ ଗୁଣ୍ଡ କରି ଏମିତି କାଟି ନେବା ଟିକ୍ ଟିକ୍ କରିକି। ଏଇ ରେସିପିଟିକି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଶାଗକୁ ମୁଁ କାଟିକି ରଖିନେଇଛି। ଦେଖନ୍ତୁ, ମୁଁ ପରିବାରେ ଆଳୁ ଏବଂ ବାଇଗଣକୁ କିଛି କାଟିକି ରଖିନେଇଛି ଏବଂ କିଛି ବଡ଼ି ନେଇଛି। ମସଲାରେ ମୁଁ 2 ଚାମଚ ସୋରିଷ ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଏବେ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ତେଲ ଦେଇଦେଉଛି। ମୁଁ ରିଫାଇନ୍ ଅଏଲ୍ ନେଇଛି, ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଏବେ ପ୍ରଥମେ ଆମେ ବଡ଼ିଟିକୁ ଭଲ ଭାବରେ ଭାଜି ନେବା। ଏବେ ବଡ଼ି ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ସେଇ ସେମ୍ ପ୍ୟାନ୍ରେ ଆମେ କିଛି ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ରଖିଥିବା ବାଇଗଣ ଏବଂ ଆଳୁକୁ ଦେଇ ଏଥିରେ ଭାଜି ନେବା। ପ୍ରଥମେ ମୁଁ ଆଳୁଟିକୁ ପକାଇ ନେଉଛି। ଏବେ ବାଇଗଣକୁ ମଧ୍ୟ ପକାଇ ନେବା। ଏବେ ଏମିତି ଗୋଟେ ମିନିଟ୍ ଆକୁ ଏପଟ ସେପଟ କରି ଆମେ ଢାଙ୍କି ନେବା। ବାଇଗଣ ଆଳୁ ଆମର ଅଧା ସିଝି ଆସିଲେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇ ନେବା। ଏବେ ମୁଁ ଢାଙ୍କି ନେଉଛି। ଏବେ ଦେଖି ନେବା। ଏବେ ବାଇଗଣ ଆଳୁ ଆମର ଅଧା ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବଟାକୁ ଦେଇଦେବା। ସୋରିଷ ବଟାକୁ ଦେଇ ଆମେ 2-3 ମିନିଟ୍ ପୁଣି ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ସୋରିଷଟିକୁ ଭଲ ଭାବରେ ଭାଜି ନେବା। ଏବେ ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଶାଗକୁ ଏଥିରେ ମୁଁ ପକାଇ ନେଉଛି। ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଶାଗକୁ ଦେଇ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଶାଗ ଆମର ନରମ ହେଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଶାଗଟିକୁ ଆଉ ଟିକେ ଆମେ ଭାଜି ନେବା। ଶାଗ ଆମର ଭାଜି ହେଇ ଆସିଲେ ଏଥିରେ 1 କପ୍ ଭଳି ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ଟିକେ ଢାଙ୍କି ନେବା। ଏବେ ମୁଁ ପାଣି ଦେଇଦେଉଛି, ତାପରେ ମୁଁ ଢାଙ୍କି ନେଉଛି। ଏବେ 1 ମିନିଟ୍ ଆମର ଫୁଟି ଆସିଲେ ଆମେ ଭାଜିକି ରଖିଥିବା ବଡ଼ିକୁ ଏଥିରେ ଦେଇଦେବା। ଏବେ ଆମର 1 ମିନିଟ୍ ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ବଡ଼ିକୁ ଦେଇ ମୁଁ ଗୋଳେଇ ନେଉଛି। ଏଥିରେ ଯେଉଁ ପାଣି ଅଛି ବଡ଼ିରେ ସୋକ୍ କରିଯିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ରେସିପିଟିକୁ ଓଷା ବ୍ରତରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି। ଏବେ ଦେଖି ନେବା। ଏବେ ଆମର ହେଇ ଆସିଲାଣି। ଏବେ ଟିକେ ଏପଟ ସେପଟ କରିକି ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଶାଗ ବଡ଼ି ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହିଲି, ନମସ୍କାର।